ପରିବାରକୁ ନଜଣାଇ ପ୍ରେମବିବାହ କରିବା ମହଙ୍ଗା ପଡ଼ିଛି। ପରିବାରଙ୍କ ବିରୋଧ ସତ୍ତ୍ୱେ ବିବାହ କରି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ନବ ବିବାହିତ ଦମ୍ପତି ଏବଂ ନବବଧୂର ପରିବାର ମଧ୍ୟରେ ଠେଲାପେଲା ସହିତ ମାରପିଟ ପରିସ୍ଥିତି ସୃଷ୍ଟି ହୋଇଛି। ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ସରୁମୁହିଁ ଗାଁର ବିଶ୍ୱଜିତ ଦାସ ଏବଂ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଗଣ୍ଡକୀପୁର ଗାଁର ସୋନାଲିସା ଦାସ ଗତ ମାର୍ଚ୍ଚ 26 ତାରିଖ ନୋଟାରୀ ଏବଂ ଏକ ମନ୍ଦିରରେ ବିବାହ କରିଥିଲେ, ଯାହାକୁ ସୋନାଲିସାଙ୍କ ପରିବାର ବିରୋଧ କରି ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାରେ ଉଭୟ ପକ୍ଷକୁ ଥାନାକୁ ଡକାଯାଇଥିଲା, କିନ୍ତୁ କିଛି ସମୟ ପାଇଁ ଥାନା ପରିସରରେ ସୃଷ୍ଟି ହୋଇଥିଲା ତୁମୁଳ କାଣ୍ଡ। ବିଶ୍ୱଜିତଙ୍କୁ ସୋନାଲିସାଙ୍କ ପରିବାର ଲୋକେ ମାରଧର କରିଥିଲେ। ଉଭୟଙ୍କ ମଧ୍ୟରେ ଠେଲାପେଲା ସହିତ ମାରପିଟ ପରିସ୍ଥିତି ଯୋଗୁଁ ଆହତ ହୋଇ ସମସ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଥାନା ପରିସରରେ ଏଭଳି ଘଟଣାକୁ ନେଇ ବେଶ ଚର୍ଚ୍ଚା ଚାଲିଥିଲା।
ମୁଁ ଆଙ୍କୁ 3 ବର୍ଷ ହେଲା ଭଲ ପାଉଥିଲି, ୟାଙ୍କ ସାଙ୍ଗରେ ପଳେଇ ଆସିଲି। ତ ମୋ ଘର ଲୋକମାନେ ବିରୋଧ କରିକି କେସ୍ ଦେଇଥିଲେ ମହାକାଳପଡ଼ା ଥାନାରେ। ତାପରେ ଆଜି ଫାଇନାଲ ପାଇଁ ଡାକିଥିଲେ। ଆମେ ଆସିବା ଭିତରେ ଗୋଟେ ରୁମକୁ କହିଲେ ଫାଇନାଲ କରିବା ବସିକି। ଆମେ ଗଲା ଭିତରେ ମୋ ସ୍ୱାମୀଙ୍କୁ ମରାମରି କରିଛନ୍ତି ଆଉ ମତେ ବି ଟାଣିକି ଧରି ମୋ ଚୁଡ଼ି ସିନ୍ଦୁର ବି ପୋଛି ଦେଇଛନ୍ତି। ଏଇଟା ମୁଁ ମୋ ଶାଶୁଘର ଲୋକ ସ୍ୱାମୀଙ୍କ ସହିତ ରହିବି। ମୁଁ ସେଟା ସାର୍ଙ୍କୁ ଜଣେଇବି ଆଉ ଗଲାବେଳେ ବି ଗୋଟେ ଏଫଆଇଆର ଦେଇକି ଯିବି ଯେ ଜୀବନ ସାରା ମୋ ସ୍ୱାମୀଙ୍କର ଯଦି ମୋ ଘର ଲୋକଙ୍କର କିଛି ବି କ୍ଷତି ହୁଏ ତ ମୋ ଘର ଲୋକ ଦାୟୀ।
ଆମର ମାର୍ଚ୍ଚ 26 ତାରିଖରେ ମ୍ୟାରେଜ ହେଇଥିଲା। କୋର୍ଟ ମ୍ୟାରେଜ ବି କରିଥିଲୁ, ମନ୍ଦିରରେ ବି ମ୍ୟାରେଜ ହେଇଥିଲା। IIC ଡାକିକି ନେଲେ, ଫାଇନାଲ ପାଇଁ ଆମକୁ ଡାକିକି ନଉଥିଲେ ରୁମକୁ, ତ ସେ ଆମକୁ ଟାଣିକି ନେଇକି ମରାଧରା କଲେ। ଆଉ ଆଣ୍ଟି ଆସିକି ତାଙ୍କୁ ଟଣାଟଣି କଲେ। ମୁଁ ଯେମିତି ହାତ ଏମିତି ବିରୋଧ କଲି ତାଙ୍କୁ, ତ ତାଙ୍କ ଭାଇ, ତାଙ୍କ ବାପା, ଦାଦା, ତାଙ୍କ ସମସ୍ତ ପରିବାର ଯେତିକି ଆସିଥିଲେ, ତ ସମସ୍ତେ ମୋତେ ମରାଧରା କଲେ।